ଅଟୋରେ ସବୁ ଜେଜ ତାଙ୍କର କାଠି କୁଟା ଯାହା ଥିଲା।
ତଳି ତ ସବୁ ପାଣିରେ ବୁଡ଼ି ଯାଇଛି, ଆଉ ଦେଖିଲେ କ'ଣ ଲାଭ?
ଚୁଡ଼ା ଟିକେ ଗୁଣ୍ଡ ହବ ଆଉ ନା କ'ଣ? 11 ଟଙ୍କା ନା କ'ଣ?
ଧୋଇ ଯାଇକି ଯିବେ ଆଉ ସେଇଟା ବୁଢ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ସୁନ୍ଦର ପାଗ ଦେଇଛି। ଚାଲନ୍ତୁ ଯିବା ନଦୀ କୂଳ ଆଡ଼କୁ। ପାଣି ବହୁତ ଜୋରରେ ମାଡ଼ୁଛି। କଇଁଆ ଗଛ ମୂଳରେ ପାଣି ସବୁ ଏପଟରେ ହେଇଗଲାଣି। ରାସ୍ତା ବୁଡ଼ିଲାଣି ଧୀରେ ଧୀରେ। ଆଉ ପାଣି କେତେ ଜୋର ହେଇଗଲାଣି। ଆମର କଇଁଆ ଗଛ ମୂଳେ ପାଣି ପୁରା ଧାଇଁ ଧାଇଁ ଚାଲିଛି। ଏପଟରେ ତଳି ଗୁଡ଼ା କ'ଣ ହବ ନା?
ତଳି ନଷ୍ଟ ହେଇଗଲା।
ନଷ୍ଟ ହେଇଯିବ। ତଳି ଗୁଡ଼ା ପଡ଼ିଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ଏ ତ ଏବେ ପଡ଼ିଥିଲା।
ତଳି କେତେ 10-15 ଦିନ ହବ।
ହଁ, 10-15 ଦିନ ହେଲା ପଡ଼ିଥିଲା। ସେପଟରେ ବି ସୁଅ ପଡ଼ୁଛି। ଏ ବିଲ ଗୁଡ଼ା ସବୁ ଉଚ୍ଚା ବିଲ, ଏ ବିଲକୁ ସବୁ ପାଣି ଉଠିଗଲାଣି। ସେପଟେ ବୋଧେ ତୋଳା ତୋଳି କରୁଛନ୍ତି କ'ଣ ଚାଷୀ ଭାଇ ନା? ଝୁଡ଼ଙ୍ଗ ତୋଳୁଛନ୍ତି। ଆଉ ଇଏ ପୁରା ବହୁତ ତଳି ପକେଇଥିଲେ ସବୁ ରୁଆ ରୁଇ କରିବା ପାଇଁ। ଆଉ ତ ଇଏ ହେଇନି ଛୋଟିଆ ଛୋଟିଆ, ତାକୁ ନେଇ ରୋଇବେ କ'ଣ?
ନା, ରୋଇ ଓପାରି ହବନି।
ଓପାରି ହବନି। ଆଉ ପାଣିର ସୁଅ ଏପଟରେ ପଡ଼ିଛି।
ଓପାରି ହବନି।
ଆଉ ଏଗୁଡ଼ା ସବୁ ପାଣି ହେଇଗଲାଣି। ସେପଟେ ଯେଉଁ ପଠା ଗୁଡ଼ା ତମର ସବୁ ଲାଗିଥିଲା, ପାଣି ହେଇଗଲାଣି। ଛୁଆ ପୁଅ ଜାଲ ବସେଇଛି ନାଇଁ? କେତେ ଜୋର ସୁଅ ଏଇଠାରେ କାଟୁଛି। ଆଡ଼କୁ ଆଉ ଆସିହବନି।
ଆସିହବନି, ପାଣି ଜବର ହେଇଯିବ।
ପାଣି ଜବର ହେଇଯିବ। ଉଠିଗଲେ ରାସ୍ତା ଉପରକୁ ଆଉ ଏପଟେ କ'ଣ କାରବାର କରିବ? ତମର ବହୁତ ଫସଲ ନଷ୍ଟ ହେଲା।
ନଷ୍ଟ ହେଲା ଆଉ।
ପଠା ଭିତରେ ସାଙ୍ଗମାନେ ଏଗୁଡ଼ା ସବୁ ଟିକେ ଉଚ୍ଚ ବିଲ, ସେଥିପାଇଁ ବହୁତ ପଛରେ ପାଣି ପଶେ। ପାଣି କେତେ ଲେଖା ହେଲାଣି, ଆଣ୍ଠୁଏ ଆଣ୍ଠୁଏ। ଯିବା ସେ ବରଗଛ ପାଖକୁ, ସେ କ'ଣ କହୁଛି ପାଣି ଜୋର ସେପଟରେ। ବନ୍ୟା ପାଣି ଆସିଲେ ସାପ ଫାପ ସବୁ ଉଠନ୍ତି ଜୋର। ସାଡ଼କୁ ଆଉ ଯାଇ ହେବ ନାହିଁ, ଯେଉଁଠି ପଥର ଫର ସାଙ୍ଗମାନେ ସବୁ ହେଇଛି। ଆଉ କାରଣ ଏ ରାସ୍ତା ଗୁଡ଼ିକ ସବୁ ବୁଡ଼ି ବାଡ଼ି ଗଲାଣି। ଜହ୍ନି କିଆରିରେ କେତେ ଲେଖା ପାଣି ଦେଖନ୍ତୁ। ଶହ ଶହ ଏକର, ହେକ୍ଟର ହେକ୍ଟର ଫସଲ ଯେମିତି ପ୍ରଭାବିତ ହେଇଛି। ଚାଷୀ ଭାଇର ହାତ ପୁରା ବାନ୍ଧିଦେଲା। ଏଇଖିନା ରୋଜଗାରର ସମୟ ଥିଲା। ଏଠି ସୁଅ ଜୋର ପଡ଼ୁଛି। ତଳା ଗୁଡ଼ା ନେଇ ଆସିବ। ଏଠି ତ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ଦେଖ କେତେ ବଗ ସବୁ ସାଙ୍ଗମାନେ ଉଡ଼ୁଛନ୍ତି। ଇଏ କଖାରୁ ଗୁଡ଼ିକ ଜେଜ ତାଙ୍କର ତୋଳା ତୋଳି କରି କିଛି ନେଇଯାଇଛନ୍ତି। ଆଉ ସବୁ କଷି ଫସି ଯାହା ହେଇଥିଲା ସେ ସବୁ ବୁଡ଼ିକିରି ନଷ୍ଟ ଫଷ୍ଟ ହେଲାଣି। ପ୍ରବଳ ସୁଅ, ସାଡ଼କୁ ସାଙ୍ଗମାନେ ଯିବା ନାହିଁ। ବହୁତ ଜୋରରେ ବନ୍ୟା ପାଣି ମାଡ଼ୁଛି। ଆଉ ସେପଟରେ ଯେଉଁ କଖାରୁ ଫଖାରୁ ସବୁ ତୋଳା ହେଉଥିଲା, ସେଗୁଡ଼ା ସବୁ ପଠା ଗୁଡ଼ା ପ୍ରାୟତଃ ପାଣି ସବୁ ହେଇଗଲାଣି। ପାଣିର ସୁଅ କେତେ ଜୋର ସାଙ୍ଗମାନେ ଚାଲିଛି। ଏପଟରେ ଜାଲ ବସିଛି। ବୁଡ଼ିଗଲା ଆମ ବସିବା ଜାଗା। ଆଉ ଏ ରାତି ସୁଦ୍ଧା ଏଗୁଡ଼ା ବୁଡ଼ିଯିବ। ଆଉ କିଛି ଘଣ୍ଟା ପରେ ଆମର ବସିବା ଜାଗାଟି ସାଙ୍ଗମାନେ ବୁଡ଼ି ବାଡ଼ି ଯିବ। ଆମ ଗାଁର ଅନେକ ଚାଷୀ ପ୍ରଭାବିତ ହୋଇଛନ୍ତି ଏଇ ଯେଉଁ ଚଳିତ ବନ୍ୟାରେ। ଅଟୋରେ ସବୁ ଜେଜ ତାଙ୍କର କାଠି କୁଟା ଯାହା ଥିଲା, କଖାରୁ ଫଖାରୁ ସବୁ ଲୋଡ଼ କରିକି ଗଲେଣି। ଏପଟେ ଗୋଟେ କଖାରୁ ଦେଇକିରି ଗଲେଣି। ଚାରିପଟେ ପାଣି ହେଇଗଲାଣି। ସେ ସେଇଠି ଗୋଟେ ଉଚ୍ଚା ଜାଗାରେ କୋଉଠି ଥିଲେ। ପଳେଇ ଆସ, ପାଣି ବଢିଲାଣି, ପଳେଇ ଆସ। ହଁ। ତଳି ଦେଖିବାକୁ ଆସିଛ? ଆଁ?
ତଳି ତ ସବୁ ପାଣିରେ ବୁଡ଼ି ଯାଇଛି, ଆଉ ଦେଖିଲେ କ'ଣ ଲାଭ?
ଯେତେବେଳେ ପକଉଥିଲ ମୁଁ କହୁଛି କାଳିଆ ବନ୍ୟା ହବ, ସେ ସବୁ ପଚିଯିବ ଆଉ।
ସେ ସବୁ ଯେମିତି ପାଣି ଛାଡ଼ିଯିବ।
2 ଦିନ ହେଲାଣି ପାଣି ପଶିକି ରହିଛି।
ମେଡିକାଲ ଘର ହବ ବୋଲି ସେ କଣ୍ଟ୍ରାକ୍ଟ ନେଇଛି। ସେ କ'ଣ କରିଛି, ସବୁ ପାଇଲିଂ କରିଦେଇଛି, ଖାଲ ସବୁ କରିଦେଇଛି, ପାଣି ଜମୁଛି, କାମ କରିପାରୁନି। କାଲି ଆଣି ଗୋଟେ ଏତେ ମୋଟା ପାଇପ୍ ଯୋଉ କଣ ପକେଇକି ତାକୁ ବୋହୁଛି, ଦେଖିଲା ଆଡୁ ବର୍ଷା ନାହିଁ, 3 ବର୍ଷା ପୁରା ଜୋର ବର୍ଷା ସେଠି କଣ ପକେଇକି ଦିନ ବାର ବୋହୁଛି।
ସବୁ ବୁଡ଼ି ବାଡ଼ି ଏପଟରେ ଗଲାଣି, ପୁରା ଯେମିତି ଏକ ହେଇଗଲାଣି ବିଲ ଆଉ ନଦୀ ପାଣିରେ। ଲୁଣା ଏବଂ କରାଣ୍ଡିଆ ଯେମିତି ଭୟଙ୍କର ରୂପ ଆମର ଧାରଣ କରୁଛି ଦିନକୁ ଦିନ ଏଇ ବନ୍ୟାରେ। ଲୁଣା ନଦୀରେ ଜଣେ ମହିଳା ନିଖୋଜ ହୋଇଯାଇଛନ୍ତି, ବନ୍ୟା ପାଣି ଦେଖିବାକୁ ଆସୁଥିଲେ। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ତଳେ ସ୍କ୍ରୋଲ ହେଉଛି। ପାଣିର ଅବସ୍ଥା ଏମିତି। ଆଗେ ଯେତେବେଳେ ବନ୍ୟା ପାଣି ଆସୁଥିଲା, ବନ୍ଧ ସେତେ ଷ୍ଟ୍ରଙ୍ଗ ନଥିଲା। ଏଇ ଯେଉଁ ବନ୍ଧ ଗୁଡ଼ିକ ଆମେ ଦେଖୁଛେ, ରାତିରେ ପେଟ୍ରୋମାକ୍ସ ଲାଇଟ୍ରେ ସବୁ ଜଳାଇ ଲୋକମାନେ ସବୁ ଜଗୁଥିଲେ। ବନ୍ଧ ଏପଟକୁ ସାଙ୍ଗମାନେ ମୁଁ ପଳେଇ ଆସିଛି। କଇଁଆମୂଳେ ଆମେ ଥିଲେ, କଇଁଆମୂଳର ଦୃଶ୍ୟ ଏପଟରୁ ଆମେ ଦେଖୁଛେ, କେତେ ଜୋରରେ ପାଣି ଚାଲିଛି। ଏପଟରୁ ସେପଟର ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛେ। ସେପଟରେ ଯେଉଁ ପଥର ସ୍ପର ହେଇଥିଲା, ଆମେ ସବୁ ଯାଇଥିଲେ, ସେଗୁଡ଼ା ସବୁ ବୁଡ଼ି ଯାଇଛି ସବୁ। ଲିଟିଲ ମା ତାର କ'ଣ ଘୁଙ୍ଗୁର ଫୁଙ୍ଗୁର ପୁରେଇଲାଣି ବା ସାହାଡ଼ା ଦାନ୍ତ କାଟି ଗୋଟେ ଦେଲ। ହଁ, ଭଲ କିନି କାଟିକି ଦିଅ। ଏଇଟା ହେଉଛି ସାହାଡ଼ା ଗଛ।
ପିଲା।
ଦେ, ସାଇଜ୍ କରି କାଟିଲା। ଅନଲାଇନରୁ ମଗା ହେଇଛି। ହଁ, ଗଛ କାଟିବା ପାଇଁ। ତା ମୂଳ କାଟିକି ଦେ, ଅଗ ମୂଳ ଦେଖେଇଲୁ। ଘୁଙ୍ଗୁର ବନ୍ଧା ହେଇଛି, ସେ ନାଚୁଥିବ, ଖାଲି ଝୁମଝୁମ ହଉଥିବ। ଏଠୁ ଛୋଟ ହେଇଗଲା କିରେ?
ଇଏ ବାନ୍ଧି ବାନ୍ଧି ଟାଇଟ୍ କରି ବାନ୍ଧି। ଘାସ ଚାଟୁଛି, ଖାଇବ କଣ? ତାକୁ ଦେଇଥିଲି ଖାଇଦବ, ପାଟିରେ ଦବ ଖାଇବ, ସେମିତି ଖାଇବନି।
ଟିକି ଆଉ ଲିଟିଲ କିନା ଯାଇଛନ୍ତି ଭେଣ୍ଡି ତୋଳିବାକୁ।
ଲିଟିଲ, ଟିକି ପଳେଇ ଆସ, ବର୍ଷା ଆଇଲାଣି, ଆସ, ପଳେଇ ଆସ, ଓଦା ହେଇଯିବ। ବନ୍ୟା ପ୍ରବାହ ଲାଗି ରହିଛି। ବନ୍ୟାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି।
କ୍ଷୟକ୍ଷତି ହେଇଛି, ପାଣି ବି ସବୁଆଡ଼େ ଅଛି।
ପାଣି ସବୁ।
ଏବେ ପୁଣି ହୀରାକୁଦ ଡ୍ୟାମ୍ ଭାଙ୍ଗିଗଲା ଏବେ ସାଙ୍ଗେ ସାଙ୍ଗେ।
ଡ୍ୟାମ୍ ଭାଙ୍ଗିବନି, ଡ୍ୟାମ୍ ପାଣି ଛାଡ଼ିବ।
ଇଏ ଭାଙ୍ଗିଗଲା।
ହୀରାକୁଦ ଡ୍ୟାମ୍ ଭାଙ୍ଗିଗଲେ ତ ସବୁ ବୁଡ଼ି ବାଡ଼ି ଯିବ।
ଆମର ଆଡ଼କୁ ପାଣି ପଳେଇ ଏ ହୀରାକୁଦ ଡ୍ୟାମ୍ ଭାଙ୍ଗିବାର ଥିବ, ଆମେ ସବୁ ଓଳାଶୁଣି ଉପରକୁ ପଳେଇବା।
ସବୁ। ଓଳାଶୁଣି ଉପରକୁ ପଳେଇବ। ବିଲରେ ରୁଆ ରୋଇ ସବୁ ଚାଲିଛି ଅଳ୍ପ ବହୁତ, ଆଉ ବନ୍ୟା ପାଣି ମାଡ଼ୁଛି, ତାରି ଭିତରେ ସମସ୍ୟା ଭିତରେ ଲୋକ ଗତି କରୁଛନ୍ତି। ପବନ ମଧ୍ୟ ଏମିତି ଅଳ୍ପ ଅଳ୍ପ ହେଉଛି, ଏ ଉଠାଣି ବର୍ଷା। ଆମ ମଠରେ ଗୁରୁ ପୂର୍ଣ୍ଣିମା ଧୁମଧାମରେ ପାଳନ ହେଇଯାଇଛି। ସେ ଭିଡ଼ିଓଟା ସାଙ୍ଗମାନେ ଏଇ ବନ୍ୟା ଭିଡ଼ିଓ ଭିତରେ ପଡ଼ିପାରିନଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଶିରେଣୀ ନନା କଲେଣି, ଆଉ ଏପଟେ ଚୁଡ଼ା ଘଷା ହେବ, ତାପରେ ଆମର ଟିକେ ସୁଜି ପାସ୍ ହେବ। ଆଜି ଆମର ଗୁରୁଦେବ ପୂଜା ପାଇବେ। ଆଚ୍ଛା, ଦୁକୁ ଭାଇ ସେପଟରେ ଆମର ନଡ଼ିଆ ଫଡ଼ିଆ ଚଢ଼େଇଲେଣି, ବମ୍ବେ ସିଙ୍ଗର ବି ଆସିଗଲେଣି, ଆଉ ସୁନ୍ଦର ଜହ୍ନ ପଡ଼ିଛି ଆମର। ଚୁଡ଼ା ଟିକେ ଗୁଣ୍ଡ ହେବ ଆଉ ନା। ଦୁକୁ ଭାଇ ସେପଟେ ନଡ଼ିଆ ସବୁ କରିବେ, ଯାହାର ଯାହାର ପାର୍ଟସ୍ ଅଛି। ମାକୁ ତାର ପତ୍ର ସବୁ କାଟିଲାଣି। ମାକୁ ତୁ ନିଶ ଫିସ ଦାଢ଼ି ଫାଡ଼ି କାଟୁନୁ ବୋଧେ? ଧାନ କାମ ଚାଲିଛି, ସେଥିପାଇଁ ବେଳ ହଉନି ନା।
ଏ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବାସ୍, ସେଠି ମାର, ବିକ୍ରମ ପାଖରେ ଟିକେ ମାର।
କାହିଁ କାଠ ରେଟ୍ ଅଧିକ।
ଆମ ମୁଣ୍ଡରେ କାଇଁ?
ଆଗେ ମୁରବୀ।
ମୁରବୀ।
ଘଡ଼ଘଡ଼ି ହେଲେ ଏଠିକି ଆସିବ।
ମୁରବୀ।
ଘଡ଼ଘଡ଼ି।
ହେଲା, ଆଉ ଥରେ ତ ଲାଗିଛି, ଆଉ କ'ଣ?
ହଁ।
ଯା ଲଗେଇଦେ ସମସ୍ତଙ୍କ।
ସମସ୍ତ ମୁଣ୍ଡେ ଲଗେଇ ଦିଅ।
ଗନ ମୁଣ୍ଡରେ ଲଗା।
ଏ ହୁଣ୍ଡା ଭାଇ ମୁଣ୍ଡରେ ଲଗାଅ।
ସମସ୍ତ ମୁଣ୍ଡରେ ଲଗା।
ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବ୍ୟାସଙ୍କୁ ଜଗତ ଗୁରୁ ରୂପରେ, ବିଶ୍ୱର ଗୁରୁ, ପୃଥିବୀର ଗୁରୁ ହେଉଛନ୍ତି ବ୍ୟାସ। ତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଆମର ଯେଉଁ ରହିଲା ଠାକୁରବାଡ଼ିରେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ହେଉଥିବ ମଧ୍ୟ। ସେ ପରିପ୍ରେକ୍ଷୀରେ ଆମ ମଠରେ ଆଜି ଆମର ଯେଉଁ ଆମର କୀର୍ତ୍ତନ ଗୁରୁ ଆର୍ତ ବାବୁ ଆର୍ତ୍ତଚନ୍ଦ୍ର ଜେନା ଆଉ ଆମର ଯିଏ ବିକ୍ରମ, ଯଦିଓ କୀର୍ତ୍ତନ ଗୁରୁ ନୁହଁ, କୀର୍ତ୍ତନର ମୁଖ୍ୟ ସିଏ, କୀର୍ତ୍ତନ ମଣ୍ଡଳୀର ମୁଖ୍ୟ। କ'ଣ ପାଇଁ? କୀର୍ତ୍ତନର ସାମଗ୍ରିକ ବ୍ୟବସ୍ଥା ସିଏ କରିଦିଏ।
ମାଇକି ଠାରୁ ଆରମ୍ଭ କରି ସବୁ।
ମାଇକିଠୁ ଆରମ୍ଭ କରିକିରି ବଜେଇବାଠୁ ଆରମ୍ଭ କରି, ବଜାଇବା ନାହିଁ, ବଜେଇଦେବ।
କେହି ନଥିଲେ ସେ ଚଲେଇଦେବେ।
ଆଉ ଗୀତ ସିଏ ଆଗେ ଗୀତ ବୋଲିଦେବ, ତାପରେ କୀର୍ତ୍ତନ ମଣ୍ଡଳୀ ଲାଗି ଦରକାର ସବୁଦିନ ଚା କରେ। ତାର ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ୍, ସାକ୍ରିଫାଇସ୍ ଅଛି ମଠର ଯେଉଁ କୀର୍ତ୍ତନ ମଣ୍ଡଳୀଙ୍କ ଲାଗି ବ୍ୟବସ୍ଥାରେ। ସେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ରହିଛି, ଏବେ କରୁଛି, ଆଗାମୀ ଦିନରେ କ'ଣ ହେବ କରିଚାଲିବ।
କରିବ, କରି ଚାଲିବ।
ଏସବୁ ପରିପ୍ରେକ୍ଷୀରେ ଯାହା ହଉ ଆଜି ପିଲାମାନେ ଯେଉଁ କୀର୍ତ୍ତନ ଶିକ୍ଷା କରୁଛନ୍ତି, ଆର୍ତ ଜେନା, ଆର୍ତ୍ତଚନ୍ଦ୍ର ଜେନା ତାଙ୍କର ତାବଲିଷ୍ଟ କମ ମୃଦଙ୍ଗ ବଜେଇବାରେ ପାରଙ୍ଗମ, ସେ ମଧ୍ୟ ବହୁତ କଥା ଶିଖେଇଛନ୍ତି, ଯେଉଁ ଲାଗି ଆମ ପିଲା ବି ଯାଇ ବାହାର ଷ୍ଟେଜରେ ଷ୍ଟେଜରେ ଗୀତ ବୋଲିଲେଣି।
ବୋଲି ପାରୁଛନ୍ତି। ବୋଲିଲେଣି।
ବାହାର ଷ୍ଟେଜ, ବଡ଼ ବଡ଼ ଷ୍ଟେଜକୁ ଏ ପିଲା ଦୁଇଟା, ବମ୍ବେ ସିଙ୍ଗର ଆଣ୍ଡ ଦେଶୀ ସିଙ୍ଗର, ଏ ପିଲା ଦୁଇଟା ଯାଇ, ମାନେ ଗୋଟେ ବଡ଼ ଗର୍ବର କଥା। ଆମ ଏଇଠୁ ଶିଖିକିରି ଇଏ ଯାଇକିରି ବାହାରକୁ ଗଲାଣି ଏବଂ ଷ୍ଟେଜରେ ଗୀତ ବୋଲି ପାରିଲାଣି। ଏଇଟା ବଡ଼ ସଫଳତା। କେବଳ କାହା ପାଇଁ ହେଇଛି? ଗୁରୁଙ୍କ ସକାଶେ। ଗୁରୁ ଗୁରୁ ଶବ୍ଦର ଅର୍ଥ ଶୁଣ, ଆମର କୃପାଳୁ କହିଛନ୍ତି, ଗ ହେଉଛି ଅନ୍ଧକାର, ର ହେଉଛି ଆଲୋକ।
କିଛି ଜାଣିନଥିଲେ।
ଅନ୍ଧକାରରୁ ଆଲୋକକୁ ଯିଏ ଆଣେ ସିଏ ହେଉଛି, that is ଗୁରୁ। ସିଏ ହେଉଛି ଗୁରୁ। ପ୍ରତ୍ୟେକ କଥାରେ ଆମେ ଅ ଆ ଶିଖିନଥିଲେ, ଆମକୁ ଯିଏ ଶିଖେଇଲା ଅ ଆ, ଆମେ ଆଜି କିଏ ଗ୍ରାଜୁଏସନ୍ କଲା, କିଏ LLB କଲା, କିଏ ଇଞ୍ଜିନିୟର ହେଲା, ଆଗେ ପ୍ରଥମ ଅ ଆ ଯିଏ ଶିଖେଇଛି ସେଇଠୁ ସେ ପର୍ଯ୍ୟନ୍ତ ଅନ୍ଧାର ଭିତରେ ଥିଲେ ଆମେ, ଆଲୋକକୁ ଆଣିଲେ ଗୁରୁ। ତେଣୁ ଇଏ କିଛି ଜାଣିନଥିଲେ, କ ବ ଏଇଠୁ ଆସିକି ଶିଖିଲେ, କେଉଁଠୁ ଗୀତ ଫିତ ସବୁ ଶୁଣି ଆସିକି ଏଇଠି ବଜେଇ ଶିଖିଲେ, ଶିଖୁ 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 ଆଜି ଷ୍ଟେଜ୍ ଚଢ଼ିଲେଣି। ଏ ଦୁଇଟା ପିଲା ଷ୍ଟେଜ୍ ଚଢ଼ିଛନ୍ତି। କିଏ କାହା ସକାଶ ଲାଗି? ଗୁରୁ ସକାଶେ। ଇଏ ଶିଖେଇଛନ୍ତି।
ଆର୍ତ ଭାଇ ସମ୍ବଲପୁରୀ।
ହଁ, ବଢ଼ିଆ ଗାମୁଛାଟି ହେଇଛି।
ସମ୍ବଲପୁରୀର ହେଇଛି ନା, ଗୋଟା ତ ପକେଇବ ମନକୁ ପାଇବ।
ପୁଅ ସେ ତାକୁ ସେଇ ହିସାବରେ ବସ୍ତ୍ର ଦାନ। ଗୁରୁ ଆଉ ଜଣେ ପଳେଇଗଲା।
ଆମର ଆର୍ତ ଚନ୍ଦ୍ର ଜେନାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି।
ତାଳି ମାରୁନା, ତାଳି ତାଳି।
ପ୍ରଦାନ କରି।
ତାଳି।
ହଁ।
ଆର୍ତ ଭାଇ ଖୁସି ତ? ହଁ, ଏଇଟା ବିକା ହେଇକି
ଭଲ ଖାଇ କେବେ କହିବୁନି ମିଛରେ ମୁଁ ମୋ ଦେହ ଖରାପ ହେଲେ ମୁଁ ରହିବି।
ସମ୍ବଲପୁରୀ ଆଣିଛି।
ହଁ, ବଢ଼ିଆ ଗାମୁଛାଟି ହେଇଛି। ବିକ୍ରମ ନାୟକ, ଯାହା ହଉ।
ଜୟ ଜଗନ୍ନାଥ।
ଭଲରେ ଥା, ତୋ ଦେହ ପା ଟିକେ ଭଲ ରହୁ, ତୁ ଠାକୁରଙ୍କ କାମରେ ଦେହ ପା ଭଲ ରହିଲେ
ଚା କରି ଦଉଥା ବସିକି।
ଖାଲି ଚା କରୁନି, ସିଏ ଗୀତ ବୋଲିବ, ସିଏ ଆଣିବ ଇନଷ୍ଟ୍ରୁମେଣ୍ଟ ଥୋଇବ, ସିଏ ବାନ୍ଧିବ, ସିଏ ମାଇକି ଲଗେଇବ, ତା ଦ୍ୱାରା ଗୋଟେ ବହୁତ କାମ ହଉଛି।
ସବୁ କରିବ। ସିଏ
ହଁ।
ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥାନ୍ତି କାହିଁକି ହାତ? ତୋ ପରି ଠାକୁର ନଥିଲେ ଜଗାରେ ବଢ଼ାଇଥା।
ଦିଅ ଦିଅ ଦିଅ। ହୁଣ୍ଡା ଭାଇ, ତମ ଦେହ ଭଲ ନାହିଁ ନାଇଁ? ବିଲ ବାଡ଼ି କାମ କରି ପୁରା ତା ମୁହଁରୁ ଜଣା ପଡ଼ିଯାଉଛି।
ନାଇଁ, ତାଙ୍କ ଦିହ ରୁଆ ପଇଲେ ଦିହ ଖରାପ।
ଶୁଣ ଆଜି ଶୁଣ।
ରୋଇ ସାରିଲା ପରେ ଭଲ ହେଇଯିବ।
ମୋ ସାଙ୍ଗରେ ଆଇଲା, କିଛି କାମ ପୁରା ଭୀମ ରକମ ଆଇଲା, ଜାଣିଲ? ଦା ଦେଲି, ପତ୍ର କାଟିଛି ସତେଜ, ଫେର ଦି ଖଣ୍ଡ ପତ୍ର କଟା ହେଇ ଆସି।
ହୁଣ୍ଡା ନା ଦାନ୍ତରେ ହବ ତ?
ଇଏ ସେବନ ହବନି।
ହଁ।
ଔଷଧ ଖାଲି ପେଟ ଔଷଧ।
ହଉ, ଆଜି ଆମର ଗହନ ବାବୁ ପୁରା ଚୁଡ଼ାକୁ ଗୁଣ୍ଡ କରିଛନ୍ତି। ଆଉ ଜଣେ ଶିଷ୍ୟ କ'ଣ ବସିଗଲେ ବୁଧବାବୁ?
ରୋହିବାକୁ ଯାଇଥିଲେ।
ରହିବାକୁ ଯାଇଥିଲେ। ଦାଦା ଶିଷ୍ୟ, ଦାଦା ଶିଷ୍ୟ ଜଣେ କ'ଣ ବସିଗଲେ ସେପଟରେ?
ମୁଁ ଯାଉ ତମ ଘର ତ ଦେଖି ଯାଇଛି, ଯାଇଥିଲି।
ଯା ସୁଜି ଦେଲେଣି ଆମର ଦେଶୀ ସିଙ୍ଗର ନନା। କ'ଣ ଜରିରେ ପୁରେଇ ନବ ନା?
ଖାଲି ପେଟ ଔଷଧ ଖିଆ।
ଓ ହେଇଲୋ, ଏଇଟା ଦେଖ ଆର୍ତା, ଇଏ କ'ଣ?
ଟିକେ ଭିଡ଼ିଓ, ଟିକେ କ୍ୟାମେରା ବୁଲାନ୍ତୁ ଆଜ୍ଞା।
କ୍ୟାମେରା ବୁଲାନ୍ତୁ।
ଖାଲି ପେଟ ଔଷଧ ଖିଆ।
ଓ ଖାଲି ନେଇ ଆଇଲୁନି ଔଷଧ ଏଇଠି।
ଔଷଧ, ଔଷଧ। ତମେ ଏକା ଔଷଧ ଖାଉଛ ଆଉ। ତମେ ଏକା ଔଷଧ ଖାଉଛ।
ସେ ଘରକୁ ନବ। ହଉ।
ଲାଷ୍ଟରେ ବଞ୍ଚିବ ଯେବେ ଦବ।
ବଞ୍ଚିବ ଥାଉ ଥାଉ।
କାଇଁ ପତରଟା ନଷ୍ଟ?
ତୁ ଯା, ପତ୍ର କିଏ ବସିବନି, ପତ୍ର ନିଅ। ଆଉ ତମେ ଦରକାର।
ଘରକୁ ନବ।
ଖାଇବୁ ଯଦି ତୁ ଉଠିକି କ'ଣ ଦେଇଥାନ୍ତୁ।
ନା, ମୁଁ କାଇଁ ଦେବି?
ଲାଗିଥାନ୍ତୁ। ତୋ ପାଇଁ ଲୋକ ଆଉ ଲାଗିବେ, ଜରି ଉଣ୍ଡାଳିବେ, ପତ୍ର ନଷ୍ଟ କରିବେ।
ଶିରେଣୀ ଚୁଡ଼ା ଘଷା ସୁଜି ପାସ୍।
ତାଙ୍କର ଦି ଜଣ।
ହୁଣ୍ଡା ଭାଇ, ଆଉ ଯାଉନା, ଆଉ କ'ଣ ବସିଲ କାଇଁ?
ଯିବା, ସମସ୍ତେ ଉଠିଲା ଆମେ ଉଠିବା।
ତମର ତ ବିଦାୟ ହେଇଗଲା ଆଉ। ତମର ତ ବିଦାୟ ହେଇଗଲା, ଯାଉନ।
ବିଦାୟ?
ବିଦାୟ ହେଇଗଲା।
କ'ଣ 11 ଟଙ୍କା ନା କ'ଣ?
ଦେ, ବିଦାୟ ଦେ, ଉଠି।
ଧୋଇ ଦେଇକି ଯିବେ ଆଉ।
ଧୋଇ ଦେଇକି ଯିବେ। ଏଗୁଡ଼ା ଭଲ ନୁହଁ, ତମେ ଖାଇବନି ଖାଲି ପେଟ। ତମେ ଜାଣିଛ ତ ଆଜି ପ୍ରସାଦ ହେଉଛି ଚୁଡ଼ା ଘଷା।
ମିଛ ମିଛ ମାୟା।
ନା, କ'ଣ ହେଲା? ମିଛ ମାୟା।
ତାତିଛି ପ୍ରବଳ ନା ନା, ଏବେ ଯେହେତୁ ଆମର ଏଇ ସୁଜିଟା ଖୋଲା ହେଇଛି, ଟିକେ ଥଣ୍ଡା କରି ଖାଇବା। ଆଉ ସୁଜି ଗୁଡ଼ା ଯେଉଁ ଫ୍ରିଜରେ ରଖିଦିଅନ୍ତି, ସକାଳେ ମୁଣ୍ଡା ହେଇଯାଏ, ସେ ବଢ଼ିଆ ଲାଗେ। ହଁ।
ଏଇ ଫ୍ରିଜରେ ରହିଲେ ମୁଣ୍ଡା ହେଇଯିବ।
ହଁ, କାଟି କାଟିକି ଆମେ ଖାଉ ସେ ପିଲାବେଳେ। ଏବେ ବି ରାତିରେ ହେଲେ ସେ ରହିଗଲେ ସେ ମୁଣ୍ଡା ହେଇଯାଏ, ଭାରି ଭଲ ଲାଗେ। ପ୍ରସାଦ ସେବନ ସରିଗଲା, ବର୍ତ୍ତମାନ ସଫାସଫି ହେଉଛି, ଘରକୁ ସାଙ୍ଗମାନେ ଯିବା। ଶୁଭରାତ୍ରି।